ଦେଖନ୍ତୁ, ଆସିଲା ବହୁତ ହି ବଡ଼ ଖବର। ତ ଆମର ଯେଉଁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ତ ଜଗନ୍ନାଥ ମନ୍ଦିର ଉପରେ ଗୋଟିଏ ଚିଲ ଆସି ବସିଛି। ତ ଜାଣିବା ପାଇଁ କ'ଣ ରହିଛି ପ୍ରକୃତ ସତ୍ୟ, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ତୁ ଆଜି ଡ୍ରେସ୍ ନୂଆ ଜୋଇଁ ଗଲେ କିରେ ଟେମ୍ପୁଲ ନୂଆ ଜୋଇଁ ଗଲେ
ମନ୍ଦିର ସହିତ ସଞ୍ଜନା, ଆପଣ ଆସନ୍ତୁ।
ତୃତୀୟ ଲାଷ୍ଟ ଦିନରେ ମହାପ୍ରଭୁଙ୍କର ଆମ ତାଟିପିଟା ନୀତି ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହୋଇଥାଏ।
କ'ଣ କ'ଣ ସବୁ ଏଇ ଯୋଉ
ଶୃଙ୍ଗାର କରାଯାଏ।
ମହାପ୍ରଭୁ ପଡ଼ିଥିଲେ, ସୁନା ଖେଳ ହେଲେ ମହାପ୍ରଭୁ ଆହୁରି
ଜ୍ୱରରେ ପଡ଼ିଥିଲେ ମହାପ୍ରଭୁଙ୍କର ଯିଏ ଦଶମୂଳ ଖାଇଥିଲେ, ସେଇଭଳି ପ୍ରଲେପ ମହାପ୍ରଭୁଙ୍କ ଦେହରେ ପ୍ରଲେପ କରାଯିବ। ଏହା ତାପରେ ରାଜ ବିଜେ କରାଯାଇ ତାପରେ ମହାପ୍ରଭୁଙ୍କର।
ତ ଏବେ ଦେଖିପାରିବେ କ'ଣ ଚିଲଟି ଆସି କ'ଣ ଶ୍ରୀମନ୍ଦିରର ବାନା ଉପରେ ବସି ସାରିଛି। ଏବେ ଦେଖିବାର ଅଛି କି ପ୍ରଶାସନ ଆଉ ଶ୍ରୀମନ୍ଦିରର କର୍ତ୍ତୃପକ୍ଷ ଏପରିକୁ ନେଇ କ'ଣ ପଦକ୍ଷେପ, ନେକ୍ସଟ ପଦକ୍ଷେପ ଗ୍ରହଣ କରିବେ। ତ ସେଥିପାଇଁ ଯେ ସମସ୍ତେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ରହୁଛି, ନମସ୍କାର।